ଖାଇସାରିଲୁଣି? କେତେ ରକମର ହେଇଛି? ଦି ଗୋଡ଼ିଆ, ଚାରି ଗୋଡ଼ିଆ, ଆଠ ଗୋଡ଼ିଆ। ଚୁଙ୍ଗୁଡ଼ି କଥା କହୁଛି ମ। ହଁ, ଏସବୁ ତୁ ନ ଖାଇଥିଲେ ବି ମତେ ଲାଗୁଛି ମିଠା 2-4 କିଲୋ ତୁ ନିଶ୍ଚୟ ଖାଇଥିବୁ। ତୋ ମୁହଁ ଦେଖିଲେ ଜଣା ପଡୁଛି। ଏ ଶୁଣ, ଶୁଣ ଭାଇ, ଏପଟ ଗୋଟେ ବୋଲିଲୁ। ଆଲୋ ବୋଲ। ଆଲୋ ଆଲୋ, ତୋ ମୁହଁ କଣ ଏମିତି ପୋଡ଼ିଲା ପୋଡ଼ିଲା ଦେଖାଯାଉଛି? ତୁ ସେ ରୋଷେଇ ଶାଳରେ ଯାଇ ବସିଥିଲୁ କି? ଆଉ ସେ କଥା କହୁନୁ, ନିଆଁ ଧାସ ବାଜି ତୋ ମୁହଁଟା ପୁରା କଳା ପଡ଼ିଯାଇଛି। ନେ, ଗାମୁଛା ନେ, ପୋଛି ଦେ। ନେ ଲୋ। ଆଲୋ ନେ।
ଥାଉ, ଦୟା ଦେଖିବା ଦରକାର ନାହିଁ।
କଣ ମିଳିଲା? କଣ ପାଇଲୁ? କଣ ହରେଇଲୁ? ଏ! କଣ କହୁଥିଲୁ? ସୂର୍ୟା ପଣ୍ଡା ଲୋ ଭାଇ, ଆଜି ନହେଲେ ବି କାଲି ସେ ମୋ ମନ କଥା ବୁଝିବ। ଏଥର ବୁଝିଲୁ ତ, ତା ମନରେ ତୋ ପାଇଁ କେତେ ଦରଦ ବୁଝିପାରିଲୁ? ଯାହା ପାଇଁ ତୁ ଦରବୁଢୀ ହେଲୁ, ସେ ଆଜି ବାହା ହେଇ ଚତୁର୍ଥୀ ଭୋଜି ଦଉଛି, ଆଉ ତୁ ଏଠି ଭୋଜି ଖାଇ ପେଟ ପୁରଉଛୁ।
ଭାଇ!
ଚୁପ୍! କହିଲା କଣ ନା ଭାଇ? ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ତୋର ଚିନ୍ତା କରିବା ଦରକାର ନାହିଁ।
ଏଇ, ଏବେ ବି ସମୟ ଅଛି, ଭୁଲି ଯା ତାକୁ, ମନରୁ ପୋଛି ଦେ।
ତୁ ମତେ ଛାଡ଼ି ଦେଇପାରିବୁ? ଆମ ମନ ଆପଣଙ୍କ ରାଣ ପକେଇଲି, ମୋ ମୁଣ୍ଡ ଛୁଏଇଲି, ଜଗନ୍ନାଥଙ୍କ ରାଣ ଦେଲି, ଛାଡ଼ି ପାରିଲୁ ତୁ ମଦ?
ଆଲୋ, ମଦ ମୋ ଶିରା ପ୍ରଶିରାରେ ମିଶି ଯାଇଛି।
ସୂର୍ୟା ପଣ୍ଡା ମୋ ରକ୍ତ କଣିକାରେ ଘର କରିଛି।
ତାମାନେ ତୁ
ପ୍ରେମର ନିଶା ମଦ ନିଶା ଠାରୁ ବହୁତ ବଡ ନିଶା ରେ ଭାଇ। ନିଶା ଖାଉଥିବା ମଣିଷଟା ଯେମିତି ନିଶା ଛାଡ଼ିଦେଲେ ପାଗଳ ହେଇଯାଏ, ଏ ପ୍ରେମରେ ପଡ଼ିଥିବା ହୃଦୟରୁ ପ୍ରେମ ଶବ୍ଦଟା ଅଲଗା ହେଇଗଲେ ଏ ସ୍ପନ୍ଦନଟା ବନ୍ଦ ହେଇଯାଏ।
ଏ, ସେ ଶଳା ସୂର୍ୟା ପଣ୍ଡା ତତେ ଧୋକା ଦେଇଛି।
ନଈରେ ଘର କରିଥିବା ମାଛ ବନ୍ୟା ଆସିଲେ ମୋ ପାଣି ଠାରୁ ଅଲଗା ହେଇପାରିବ ନା? ଆକାଶରେ ଉଡୁଥିବା ପକ୍ଷୀଟା ବାତ୍ୟା ଆସିଲେ ଆକାଶଠାରୁ ସମ୍ପର୍କ କାଟି ଦେଇପାରିବ?
ତମେ ତୁ
ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ସୂର୍ୟା ନନାକୁ ମୁଁ ମନେ ପଡିବିନି।
ପ୍ରିୟଙ୍କା!
ଏମିତି ଗୋଟାଏ ଘଣ୍ଟା ନାହିଁ ଯୋଉଦିନ ସେ ମୋର ଦରକାରରେ ଆସିବନି।
ପ୍ରିୟଙ୍କା!
ଏମିତି ଗୋଟାଏ ମିନିଟ ନାହିଁ ତାକୁ ମୋ ଭିତରେ ମୁଁ ଅନୁଭବ କରିନାହିଁ।
ପ୍ରିୟଙ୍କା!
ଏମିତି ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ତାକୁ ଭଲ ପାଉନଥିଲି, ଭଲ ପାଉନି କି ଭଲ ପାଇବିନି।
ପ୍ରିୟଙ୍କା!
ମୁଁ ତାକୁ ଭଲ ପାଉଥିଲି, ତାର କାରଣ ନଥିଲା ସେ କିଏ, କାହିଁକି ନା ମୁଁ ତାକୁ ଭଲ ପାଉଥିଲି। ସେ ମୋ ପାଖରେ ଥିଲେ ଏ ଦୁନିଆରେ ସବୁଠାରୁ ସୁଖୀ ମଣିଷ ମୁଁ, ସୁଖୀ ମଣିଷ ମୁଁ।
ପ୍ରିୟଙ୍କା, ସତରେ ପାଗଳି ହେଇଗଲୁ। ଏ, ଆଜି ସିନା ବୁଝୁନୁ, ହେଲେ ଦିନ ଆସିବ ତୋ ଭୁଲ ତତେ ଅନୁତାପ କରିବାକୁ ବାଧ୍ୟ କରିବ। ଆଉ ସେ ଅନୁତାପ ନିଆଁଟା ତୋତେ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ କରିଦବ।
ଜାଣିଛି ଲୋ ଭାଇ, ପ୍ରେମରେ ପଡ଼ିବା ହାତରେ ଗୋଟାଏ ମହମବତୀ ଧରିବା ସହିତ ସମାନ। ମହମବତୀ ପ୍ରଥମେ ପ୍ରଥମେ ଧରିଥିବା ଲୋକର ଚାରିପାଖକୁ ସେ ଆଲୋକିତ କରିଦିଏ। ଆଉ ତାପରେ ତଳରେ ଆରମ୍ଭ କରେ, ଧରିଥିବା ଲୋକକୁ ଯନ୍ତ୍ରଣା ଦେବା ଆରମ୍ଭ କରେ। ଶେଷରେ ଦୁନିଆଟା ଅନ୍ଧାର।
ପ୍ରିୟଙ୍କା!
ସେତିକିରେ ସରିଯାଏନି ଲୋ ଭାଇ। ଚଳିବାର ଯନ୍ତ୍ରଣା ଘା ଶୁଖିବା ଯାଏ ରହେ, ଆଉ ଘାର ଚିହ୍ନ ମଲା ଯାଏ ମନେ ପକେଇ ଦିଏ। ମୁଁ ବି ଦିନେ ପ୍ରେମିକା ଥିଲି।
ପ୍ରିୟଙ୍କା!
ପ୍ରେମିକା ଥିଲି ମୁଁ, ପ୍ରେମିକା ଥିଲି।
ଏ, ଏ ପ୍ରିୟଙ୍କା, ଆଲୋ ଶୁଣ, ଆଲୋ ଶୁଣ, ମନେ ରଖ ପ୍ରିୟଙ୍କା, ତୋର ଭାଇଟା ଦିନେ ବି ତୋ ପାଇଁ ମରିବ। ଯେତେବେଳେ ତୁ ବାହା ମଦ ପିଇ ପିଇ ମରିବ। ତୁ ସେ ସ୍ୱାର୍ଥପର ସୂର୍ୟା ପଣ୍ଡା ପାଇଁ ମରିବୁ, ଆଉ ମୁଁ ତୋ ପାଇଁ ମରିବି, ମରିବି ତୋ ପାଇଁ, ମରିବି ମରିବି।
ଶୁଣ ଭାଇ, ମୁଁ ଯାହା କହୁଛି ସମସ୍ତେ ଶୁଣ। ଭାଇ, ସୂର୍ୟାନା ବାହାଘର ପରି ବାହାଘର ନାହିଁ, ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଚାଲ।
ଓ ସୂର୍ୟାନା ଚଉଠି ପରି ଚଉଠି ନାହିଁ। ନନା, କଣ କଲୁ ମ? ଆମ ଯାଜପୁର ଜିଲ୍ଲା ରେକର୍ଡ ତୁ ଭାଙ୍ଗିଦେଲୁ। ମତେ ଲାଗୁଛି ନେଲୁ ଯାଜପୁରର କୋଉ ଏମଏଲଏ ମନ୍ତ୍ରୀଙ୍କ ବାହାଘରରେ ବି ଏମିତି ଭୋଜି ହବ।
ଯାଉ ବେ।
ଚିକେନ, ମଟନ, ପ୍ରନ୍, ଇଲିଶ ମାଛ, ମାଛରେ 8 ପ୍ରକାର ନା।
ଗଣି ପକା, ଗଣି ପକା, ଗଣି ପକା।
Fish curry, fish finger, fish fry, fish ମସଲା, ଫିସ୍ ଭର୍ତ୍ତା ବି ତୁ କରିଛୁ।
ଫିସ୍ କାଲିଆ ଛାଡ଼ି ଦେଇ ଗଲୁ।
ଆଉ ନହେଲେ ଫିସ୍ ଖଟା କରିଦେବି।
ଫିସ୍ ଆଚାର ହେଇଛି ବା, ସବୁ କରୁଛି।
ନନା, ତୁ ଏଇଟା କଣ ଖାଞ୍ଚିକିରି ପିଉଛୁ?
ଭାଇ, କାଳି ଗାଈ କ୍ଷୀର। ଭାଇ କ୍ୟାଲେଣ୍ଡର, ତତେ କହିଥିଲି ନା ମୋ ରାସ୍ତା କଡ଼ 5 ମାଣ ଜମି ବିକ୍ରି ହେଇଗଲା। ବେ ହେଇଯାଉ। ଓ ବେ, ସୂର୍ୟା ପଣ୍ଡା ସ୍ତ୍ରୀ ଭଳି ସ୍ତ୍ରୀ ଏ ଗାଁର କାହାର ଅଛି?
ଯାହା କଣ ନନା, ଅନେଇଲୁ, ତୁ ମାଲ ଖଣ୍ଡେ ଆଣିଛୁ। ତା କଲର ଯେମିତିଆ, ତା ରଙ୍ଗ ବି ସେମିତିଆ। ତା ସ୍ୱର୍ଗର ଅପ୍ସରୀ ତା ପାଖରେ ହାର ମାନିଯିବେ ଆଉ ରମ୍ଭା ମେନକା ସବୁ ଚୁକିଯିବେ।
କଣ ମେନକା?
ହଁ।
ଏ ନକୁଳା ତନ୍ତି ଝିଅ ମେନକା?
ନା ରେ, ହେଟା ଶଳା ଗୁଣ୍ଡି ଖାଉଛି।
ବେଶ।
ବେ, ସ୍ୱର୍ଗର ମେନକା।
ଓହୋ, ସ୍ୱର୍ଗ ମେନକା।
ନନା, ତତେ ଗୋଟେ କଥା କହି ଖରା ହେଉନି?
ବେ କହ।
ନା, ଖରା ହେଉନି।
ଆରେ କହ।
ତୁ ଭାବିବୁ କାଳେ ମାଲ ଫାଲ ପିଇ।
ନା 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 ନା, କହ।
ସତ କହିବି?
କହ।
ତୁ ପାରିବୁ ତ?
ପାରିବି ବେ, ପଣ୍ଡା ପୁଅ ମୁଁ। କାଳି ଗାଈ କ୍ଷୀର ପିଉଛି ଟି।
ଏ ଆକାଶ।
ଦେଖୁଛୁ ବେ, 4 ପାରୁ 3 ପା ଭିତରକୁ ନେଇଗଲିଣି, ଆଉ ପାଏ ଷ୍ଟକରେ ଅଛି।
ନନା, ଖାଲି କାଳି ଗାଈ କ୍ଷୀର ପିଇଦେଲେ ଜଣେ ଭଲ ହଳ ହେଇପାରେନି।
ଆଉ
ହଳ କରିବା ପାଇଁ କାଇଦା କଟକଣାର ଜଣା ଥିବା ଦରକାର।
ଏ, ଆକାଶିଆ, ଆକାଶିଆ, କଣ୍ଟି ଯଦି ସାଇଜ କରିକି ଧରିବୁ, ଶଳା ହଳ ଯିବ କୁଆଡେ?
ହଁ, ଶୁଣୁ ବା।
ଆଁ?
ତୁ ନହେଲେ କଣ୍ଟି ମୁଠେଇକିରି ସାଇଜ କରି ଧରିଥବୁ, କାଦୁଅ ଭିତରେ ପଶିକି ନାଟୁ ପାଟୁ ହେଇ ଚାଷ କରିଥବୁ, ନହେଲେ ଜମି ଯୋଉ ପଡିଆକୁ ସେଇ ପଡିଆ।
କ୍ୟାଲେଣ୍ଡର, ତୁ ମତେ ଏତେ ବୋକା ଭାବନା ରେ।
ଏତେ ବୋକା ଭାବିବି?
ବେ, ମୁଁ ପଣ୍ଡା ପୁଅ, କାମ ଶାସ୍ତ୍ର ପଢିଛି। ଏଇ ଏଇ, ବେଳ ଉଛର ହେଇଗଲା, ତମେ ଏଥର ଯାଅ, କାଲି 10ଟା ବେଳକୁ ହରିଆକ ପାଖରେ ଦେଖା।
ମିଛ ମିଛ।
ଏ, ଚାଲ,
ବେଳ ଛନା ନା, ତୁ ପୁରା ଛନା ଛନା।
ଆଉ ତୁ ବୁଝିପାରୁନୁ।
ଚାଲ।
ଯାଅ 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 ଯାଅ, କାଲି 10ଟା ବେଳକୁ ଦେଖା ହବ। ହଁ, ଯାଅ। କି ବେ, ଫେରିଲୁ କାହିଁକି? ଫେରିଲୁ କାହିଁକି?
ନନା ଲୋ, ମତେ ଆଉ ଟଙ୍କା 500 ଦଉ।
ଆଁ? ହେ, ଏଇ ବେ ଆକାଶ 2000 ଟଙ୍କା ତୋରି ଆଗରୁ ନେଇଗଲା, ଫେର 500 ମାଗୁଛି। ଦେବିନି।
କଣ?
ବିନି।
ବାହା ହବୁ ବୋଲି 5 ମାଣ ଜମି ବିକିଦେଲୁ, ଚଉଠି କରିବୁ ବୋଲି ଅନେଇଲୁ। ତୁ ଯୋଉ ବାଗିଆଟେ ଚାଲୁନୁ, ମତେ ଲାଗୁଛି ତୁ ତ ଚାଲୁନୁ, ନରେନ୍ଦ୍ର ମୋଦି ଚାଲୁଛି।
ଭାଇ, ଏ ଶଳା କେତେ ବଡ ଲୋକ ନାଁ କହୁଛୁ ବେ?
ନନା ଲୋ,
ବେ, ସେ ପୁରା ବିଶ୍ୱଗୁରୁ ହବାକୁ ଯାଉଛି।
ମତେ ଆଉ 500 ଟଙ୍କା ଦେ।
ନା, ଦେବିନି।
400 ଟଙ୍କା ଦେ।
ଦେବିନି।
ଆଉ 200 ଟଙ୍କା ଦେ।
ଦେବିନି।
ଜମା ଦିଅନି ନନା।
କାଇଁ?
ଇଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି।
କଣ?
ଆସିଲା ବେଳେ ଅଧା ରାସ୍ତାରେ ପଡିଥିଲା, କୁକୁର କୁଣ୍ଢେଇ।
ତା ଅବସ୍ଥା କଣ ହେଇ ଦେଖିଲୁ?
ଆଉ ଯଦି ପିଇବ, ଇଏ ତମରି ଦ୍ୱାର ମୋର ଶୋଇବ ନନା।
ଏଇ, ଆଉ ଦେବି।
ଶଳା ବେଶୀ ପାଟି କରିବୁ, ତମ ପିଣ୍ଡାରେ ଶୋଇବି।
ବଢିଆ।
ଓଏ ନନା ନନା, କାରିକି କରନା ମନା।
ବେଶୀ ନାହିଁ।
ସିଏ ସମସ୍ତଙ୍କୁ ଦିଏ ବୋଲି ଭଗବାନ ତା ମନ ଜାଣି ମାଲ ଖଣ୍ଡେ ଦେଇଛନ୍ତି ନା ଆଉ।
ଛାଡ଼ିବନି।
ଓଏ ସୂର୍ୟାନା ବାହାଘର ପରି ବାହାଘର ନାହିଁ, ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଓଏ କ୍ୟାଲେଣ୍ଡର, ଧର 500 ଧର। ଶୁଣ, ଆଉ ମଦ ପିଇବୁନି।
ହଁ, ନା।
ହେଲା, ଚଣା ଫଣା ଦେଖିକି ଖାଇବ।
ହଁ, ଚଣା ଖାଇବ। ମୋର ଗୋଟେ ଫୁଟି ବି।
ହଁ, ଫୁଟି ଫୁଟି ପିଇବୁ।
ମୁଁ ତୋ କଥା ରଖିବି।
ହଁ।
ତୁ କିନ୍ତୁ ମୋର ଗୋଟେ କଥା ରଖିବୁ।
କହୁନୁ।
ରଖିବୁ ତ?
କହ।
ଶୁଣ, ତୋ ପଣ୍ଡା ପୁଅ।
ହଁ।
ନା ପକେଇବୁନି।
ନା, କହ।
ଯୁଦ୍ଧ ବେଳେ ଡରିବୁନି।
ବେ, ଡରିବି କାହିଁକି? ହାତରେ ଅସ୍ତ୍ର ଧରିଛି, ମାରିବି ନହେଲେ ମରିବି।
ହାପି ଫୋର୍ଟନାଇଟ୍।
ଡରିବି କାହିଁକି? ହଁ, ସେଇଆ ସେଇଆ ସେଇଆ।
ମୋର ସ୍କୁଲ ଯାକ ତୁ କିନ୍ତୁ ସେ।
ଆରେ ଶଳା, ତୁ କଣ୍ଟି କଲେଜରେ ପଢୁଥିଲୁ ବେ। ସୂର୍ଯ୍ୟ ପଣ୍ଡା ବାହା ହେଲା, ଯାଜପୁର ଜିଲ୍ଲା ମନେ ରଖିବ। ଆଉ ସୂର୍ଯ୍ୟ ପଣ୍ଡା ଚଉଠି କରିବ, ତା ସ୍ତ୍ରୀ ବି ମନେ ରଖିବ। ସବୁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅର୍ଜେଣ୍ଟ ରାତି। ମୋ ସ୍ତ୍ରୀ ପା ମତେ ସିଆଡ଼େ ଅପେକ୍ଷା କରିଥିବ। ତମେ ଯାଅ, ଯାହା କହିବା କଥା କାଲି ସକାଳେ କହିବ।
ମୁଁ ମାମା।
ଓ ମାମା ବେ!
ତମ ସ୍ତ୍ରୀ ମାମା।
ହଁ। ଇଏ ତମେ?
ତମକୁ ମୋର କିଛି କହିବାର ଅଛି।
ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି ପରା, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ଶୁଣିବା ଉଚିତ। ଖାଲି ଶୁଣିଲେ ହବନି ରେ, ସେ କଥାକୁ କାମରେ ଲଗେଇବା ଉଚିତ। ଆଉ ସେ କଥାକୁ ନିଜ ଭିତରେ ଗୋପନ ରଖି ଅନ୍ୟ କାହା ପାଖରେ ପ୍ରକାଶ କରିବା ଅନୁଚିତ।
ଅପେକ୍ଷା କରିବା ଧୈର୍ଯ୍ୟ ମୋର ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ।
ମୋ କଥା ଟିକେ ଶୁଣୁନାହାନ୍ତି କାହିଁକି?
ଧେତ୍ତେରିକା, ଏ ସେସବୁ କଥା କଣ ଏଠି ହୁଅନ୍ତି? ନିଅ, ଆମେ ହୋମ ନଡ଼ିଆଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ନିଅ।
ଦେଖନ୍ତୁ, ମତେ ଏସବୁ ଭଲ ଲାଗେନି।
ଭଲ ଲାଗେନି? ହଉ। କାଳି କାଳି କ୍ଷୀର ଟିକେ ପିଇ ଦିଅ।
ମୁଁ ଯାହା କହୁଛି ଶୁଣୁନାହାନ୍ତି କାହିଁକି?
ହଉ, ତମେ ନ ପିଅ, ମୁଁ ପିଇ ଦଉଛି।
ଓହୋ, ମୋ କଥା ଟିକେ ଶୁଣନ୍ତୁ।
ଏଇଟା ତମେ କଣ କହିବାକୁ ଚାହୁଁଛ ମୁଁ କଣ ବୁଝିପାରୁନି। ହେଲା, କଣ କରିବା କହିଲ? ଆମର ଇଏ ତ ବ୍ରାହ୍ମଣ ଘର ନା, ରୀତି ନୀତି ନିୟମ ସରିବା ପରେ ଗାଡି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ।
କାମଶାସ୍ତ୍ରରେ ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ସ୍ୱାମୀ ପାଗଳଙ୍କ ଭଳି ହବା ଉଚିତ ନୁହଁ, ବରଂ ସେ କଥା ମୁଣ୍ଡରୁ ବାହାର କରିଦେଇ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାଙ୍କ ବିନା ମୁଁ କାହାର ହେଇପାରିବିନି।
ଏ! ତମେ ଭୁଲି ଯାଉଛ, ମତେ ବେଦୀ ଉପରେ ବସି ବାହା ସାରିଛ। ସାତ କଳସ, ଆଠ ଦୀପ, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମୋ ସ୍ତ୍ରୀ ହେଇସାରିଛ।
ଏସବୁ କରିବାକୁ ମତେ ପରିସ୍ଥିତି ବାଧ୍ୟ କରିଥିଲା।
ମତେ ବାହା ହବାଟା ଏ ଘରକୁ ବୋହୂ ହେଇ ଆସିବାଟା
ଅଭିନୟ ଥିଲା। ପରିସ୍ଥିତି ମତେ ରାଣ ଦେଇଥିଲା।
ଆଉ ବାସର ଶେଯରେ ମତେ ଅପେକ୍ଷା କରିବାଟା
ଅପେକ୍ଷାଟା ତମକୁ ନୁହେଁ, ଆଉ କାହାକୁ।
ମାନେ?
ମାନେ ମୋ ପ୍ରେମିକକୁ। ମୁଁ ଯାହାକୁ ମନ ହୃଦୟରେ ବିବାହ କରିସାରିଛି, ମୁଁ ତାଙ୍କୁ ହିଁ ଅପେକ୍ଷା କରେ।
ମାନେ?
ବାହାରେ କାହିଁ ଛିଡା ହେଇଛ? ଭିତରକୁ ଆସ।
କିଏ ବେ?